କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଦରମୈୟା। ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସିଦ୍ଦରମୈୟାଙ୍କ ଇସ୍ତଫା ଦେଇଛନ୍ତି ସେ। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ। 3 ବର୍ଷ ଆଉ 8 ଦିନ ମୁଖ୍ୟମନ୍ତ୍ରୀ ପଦରେ କାମ କରିବା ପରେ ନିଜ ମନକୁ ବୁଝାଇ ଇସ୍ତଫା ଦେବା କାଠିକର ହୋଇଥିଲେ ବି ଅତି ସହଜରେ ପଦରୁ ଓହ୍ଲାଇ ପଡ଼ିଛନ୍ତି ସିଦ୍ଦରମୈୟା। ସେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବ ପ୍ରଭୁ ଶଙ୍କରଙ୍କୁ ନିଜ ଇସ୍ତଫାପତ୍ର ହସ୍ତାନ୍ତର କରିଛନ୍ତି। ପ୍ରଭୁ ଶଙ୍କର କହିଛନ୍ତି ଯେ ସିଦ୍ଦରମୈୟାଙ୍କ ଇସ୍ତଫାପତ୍ର ଗ୍ରହଣ କରିଛି, କିନ୍ତୁ ରାଜ୍ୟପାଳ ଫେରିବା ପରେ ହିଁ ଏହାକୁ ଗ୍ରହଣ କରିପାରିବେ। କର୍ଣ୍ଣାଟକ ରାଜ୍ୟପାଳ ଏବେ ବେଙ୍ଗାଲୁରୁରେ ନଥିବାରୁ ତାଙ୍କ ସହିତ ସିଦ୍ଦରମୈୟାଙ୍କର ଭେଟଘାଟ ହୋଇପାରିନାହିଁ। ଇସ୍ତଫାପତ୍ର ପ୍ରଦାନ ବେଳେ ସାଙ୍ଗରେ ଥିଲେ ତାଙ୍କ ମନ୍ତ୍ରୀ ପରିଷଦ ସଦସ୍ୟ ଓ ଡେପୁଟି ଡିକେ ଶିବକୁମାର। ଇସ୍ତଫା ଦେବା ପରେ ସିଦ୍ଦରମୈୟା କହିଛନ୍ତି, କାହା ପ୍ରତି ତାଙ୍କର ବିଦ୍ୱେଷ ନାହିଁ। କଂଗ୍ରେସ ପାର୍ଟି ମୋ ପରିବାର ଭଳି, ଆମେ ସମସ୍ତେ ପରିବାର ଭଳି ରହିବା ଉଚିତ। ଜାତୀୟ ରାଜନୀତିରେ କୌଣସି ରୁଚି ନଥିବାରୁ ରାଜ୍ୟସଭା ଯିବା ପାଇଁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ବୋଲି କହିଛନ୍ତି ସେ। ରାଜ୍ୟ ରାଜନୀତିରେ ସବୁବେଳେ ସକ୍ରିୟ ରହିବେ ବୋଲି କହିଛନ୍ତି ସିଦ୍ଦରମୈୟା। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ଏଥିରେ ବିଧାୟକ ଦଳ ନେତା ଭାବେ ଶିବକୁମାରଙ୍କ ନାଁରେ ମୋହର ବାଜିବ। ଏହାପରେ ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଦରମୈୟା। ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସିଦ୍ଦରମୈୟାଙ୍କ ଇସ୍ତଫା ଦେଇଛନ୍ତି ସେ। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ। 3 ବର୍ଷ ଆଉ 8 ଦିନ ମୁଖ୍ୟମନ୍ତ୍ରୀ ପଦରେ କାମ କରିବା ପରେ ନିଜ ମନକୁ ବୁଝାଇ ଇସ୍ତଫା ଦେବା କାଠିକର ହୋଇଥିଲେ ବି ଅତି ସହଜରେ ପଦରୁ ଓହ୍ଲାଇ ପଡ଼ିଛନ୍ତି ସିଦ୍ଦରମୈୟା। ସେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବ ପ୍ରଭୁ ଶଙ୍କରଙ୍କୁ ନିଜ ଇସ୍ତଫାପତ୍ର ହସ୍ତାନ୍ତର କରିଛନ୍ତି। ପ୍ରଭୁ ଶଙ୍କର କହିଛନ୍ତି ଯେ ସିଦ୍ଦରମୈୟାଙ୍କ ଇସ୍ତଫାପତ୍ର ଗ୍ରହଣ କରିଛି, କିନ୍ତୁ ରାଜ୍ୟପାଳ ଫେରିବା ପରେ ହିଁ ଏହାକୁ ଗ୍ରହଣ କରିପାରିବେ। କର୍ଣ୍ଣାଟକ ରାଜ୍ୟପାଳ ଏବେ ବେଙ୍ଗାଲୁରୁରେ ନଥିବାରୁ ତାଙ୍କ ସହିତ ସିଦ୍ଦରମୈୟାଙ୍କର ଭେଟଘାଟ ହୋଇପାରିନାହିଁ। ଇସ୍ତଫାପତ୍ର ପ୍ରଦାନ ବେଳେ ସାଙ୍ଗରେ ଥିଲେ ତାଙ୍କ ମନ୍ତ୍ରୀ ପରିଷଦ ସଦସ୍ୟ ଓ ଡେପୁଟି ଡିକେ ଶିବକୁମାର। ଇସ୍ତଫା ଦେବା ପରେ ସିଦ୍ଦରମୈୟା କହିଛନ୍ତି, କାହା ପ୍ରତି ତାଙ୍କର ବିଦ୍ୱେଷ ନାହିଁ। କଂଗ୍ରେସ ପାର୍ଟି ମୋ ପରିବାର ଭଳି, ଆମେ ସମସ୍ତେ ପରିବାର ଭଳି ରହିବା ଉଚିତ। ଜାତୀୟ ରାଜନୀତିରେ କୌଣସି ରୁଚି ନଥିବାରୁ ରାଜ୍ୟସଭା ଯିବା ପାଇଁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ବୋଲି କହିଛନ୍ତି ସେ। ରାଜ୍ୟ ରାଜନୀତିରେ ସବୁବେଳେ ସକ୍ରିୟ ରହିବେ ବୋଲି କହିଛନ୍ତି ସିଦ୍ଦରମୈୟା। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ଏଥିରେ ବିଧାୟକ ଦଳ ନେତା ଭାବେ ଶିବକୁମାରଙ୍କ ନାଁରେ ମୋହର ବାଜିବ। ଏହାପରେ ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଦରମୈୟା। ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସିଦ୍ଦରମୈୟାଙ୍କ ଇସ୍ତଫା ଦେଇଛନ୍ତି ସେ। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ। 3 ବର୍ଷ ଆଉ 8 ଦିନ ମୁଖ୍ୟମନ୍ତ୍ରୀ ପଦରେ କାମ କରିବା ପରେ ନିଜ ମନକୁ ବୁଝାଇ ଇସ୍ତଫା ଦେବା କାଠିକର ହୋଇଥିଲେ ବି ଅତି ସହଜରେ ପଦରୁ ଓହ୍ଲାଇ ପଡ଼ିଛନ୍ତି ସିଦ୍ଦରମୈୟା। ସେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବ ପ୍ରଭୁ ଶଙ୍କରଙ୍କୁ ନିଜ ଇସ୍ତଫାପତ୍ର ହସ୍ତାନ୍ତର କରିଛନ୍ତି। ପ୍ରଭୁ ଶଙ୍କର କହିଛନ୍ତି ଯେ ସିଦ୍ଦରମୈୟାଙ୍କ ଇସ୍ତଫାପତ୍ର ଗ୍ରହଣ କରିଛି, କିନ୍ତୁ ରାଜ୍ୟପାଳ ଫେରିବା ପରେ ହିଁ ଏହାକୁ ଗ୍ରହଣ କରିପାରିବେ। କର୍ଣ୍ଣାଟକ ରାଜ୍ୟପାଳ ଏବେ ବେଙ୍ଗାଲୁରୁରେ ନଥିବାରୁ ତାଙ୍କ ସହିତ ସିଦ୍ଦରମୈୟାଙ୍କର ଭେଟଘାଟ ହୋଇପାରିନାହିଁ। ଇସ୍ତଫାପତ୍ର ପ୍ରଦାନ ବେଳେ ସାଙ୍ଗରେ ଥିଲେ ତାଙ୍କ ମନ୍ତ୍ରୀ ପରିଷଦ ସଦସ୍ୟ ଓ ଡେପୁଟି ଡିକେ ଶିବକୁମାର। ଇସ୍ତଫା ଦେବା ପରେ ସିଦ୍ଦରମୈୟା କହିଛନ୍ତି, କାହା ପ୍ରତି ତାଙ୍କର ବିଦ୍ୱେଷ ନାହିଁ। କଂଗ୍ରେସ ପାର୍ଟି ମୋ ପରିବାର ଭଳି, ଆମେ ସମସ୍ତେ ପରିବାର ଭଳି ରହିବା ଉଚିତ। ଜାତୀୟ ରାଜନୀତିରେ କୌଣସି ରୁଚି ନଥିବାରୁ ରାଜ୍ୟସଭା ଯିବା ପାଇଁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ବୋଲି କହିଛନ୍ତି ସେ। ରାଜ୍ୟ ରାଜନୀତିରେ ସବୁବେଳେ ସକ୍ରିୟ ରହିବେ ବୋଲି କହିଛନ୍ତି ସିଦ୍ଦରମୈୟା। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ଏଥିରେ ବିଧାୟକ ଦଳ ନେତା ଭାବେ ଶିବକୁମାରଙ୍କ ନାଁରେ ମୋହର ବାଜିବ। ଏହାପରେ ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।